ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ମିତୁ ଆପଣମାନଙ୍କୁ ସ୍ୱାଗତ କରୁଛେଁ ସମ୍ବଲପୁରୀ ନନୀ ମିତୁ ଚ୍ୟାନେଲ୍କେ। ଆଉ କେନ୍ତା ଅଛନ୍ ଆପଣମାନେ? ଆମେ ଭଲ୍ ଅଛୁଁ। ଆଶା କରମି ଆପଣମାନେ ସମସ୍ତେ ବହୁତ ଭଲ୍ ଥିବେ। ଆଜି ଆପଣମାନଙ୍କୁ ମୁଇଁ ସେୟାର କରମି ମେକଅପ୍ ଲୁକ୍, ଯେନ୍ଟାକି ଏକଦମ ସିମ୍ପଲ୍, ୱିଦାଉଟ୍ ଫାଉଣ୍ଡେସନରେ ମୁଇଁ ମେକଅପ୍ ଲୁକ୍ଟା କ୍ରିଏଟ୍ କରିଛେ, ଆପଣମାନେ ଦେଖିପାରୁଥିବେ। ତ ଆଜି ଆପଣମାନଙ୍କୁ ସେୟାର କରମି ଆଜିର ମେକଅପ୍ ଲୁକ୍, କିଛି ବି ସିମ୍ପଲ୍, କାହିଁ ଟିକେ ଯିବାର୍ ଲାଗି। ତ ଆପଣମାନେ କଣ୍ଟିନ୍ୟୁ କରୁନ୍ ଆଉ ଫିର୍ ମେକଅପ୍ ଲୁକ୍ଟା ପୁରା ଦେଖବାର୍ ଲାଗି ଆପଣମାନେ ଭିଡ଼ିଓକେ ପୁରା ଦେଖୁନ୍, ଜାନିପାରବେ। ତ ଚାଲୁନ୍ ଫିର୍। ପହଲା ଦେଖୁନ୍, ମୁଇଁ ମଇଶ୍ଚରାଇଜର୍ ୟୁଜ୍ କରୁଛେଁ, ଯେନ୍ଟାକି ଲାକ୍ମିର ପିଚ୍ ମିଲ୍କ। ଆଗରୁ ବି ଆପଣମାନଙ୍କୁ କହିଛେଁ, ସବୁବେଲେ ମୁଇଁ ହେଟା ହିଁ ୟୁଜ୍ କରସିଁ। ତ ପିଚ୍ ମିଲ୍କଟା ମୁଇଁ ଭଲସେ ଲଗେଇଦେମି ସବୁଆଡ଼େ ପୁରା। ମଇଶ୍ଚରାଇଜର୍ ଟିକେ ଭଲସେ ଲଗାଲେ ଯାଇକରି ମାନେ ମେକଅପ୍ର ବେସ୍ଟା ପୁରା ସେଟ୍ ହେସି। ଯଦି ମେକଅପ୍ର ବେସ୍ଟା ଭଲ୍ ନାଇଁ ଥିବା ବୋଲେ ମେକଅପ୍ ବିଲକୁଲ ବି ଭଲ୍ ନାଇଁ ହୁଏ, ଗ୍ଲସି ନାଇଁ ହୁଏ। ତ ହେଥିଲାଗି ଫେସ୍କେ ପହଲା ମାନେ ମଇଶ୍ଚରାଇଜ୍ କରବାଟା ବହୁତ ଇମ୍ପୋର୍ଟାଣ୍ଟ ଏ। ସେଟା ଯାଏ ବି ମାସ୍ ହେଇଥାଉ, ଯେନ୍ତା ସୁଟ୍ କରୁଛେ ଆପଣମାନଙ୍କୁ ସେ ହିସାବେ ଲଗାବେ ଆଉ ପୁରା ବଢ଼ିଆ ସେ ଲଗାବେ ଆଉ ଟିକେ ଟାଇମ୍ ଦେବେ ତାକେ ସେଟ୍ ହେବାର୍ ଲାଗି। ଆଉ ମାନେ ମଇଶ୍ଚରାଇଜର୍ ଲଗେଇକିରି ଇମିଡ଼ିଏଟଲି କିଛି ବି ନାଇଁ ଲଗାବେ, ଟିକେ ଟାଇମ୍ ପରେ ଲଗାବେ। ତ ଦେଖୁନ୍, ଇନ ମୁଇଁ ବଢ଼ିଆ ସେ ଟିକେ ମସାଜ କରି କରିକିରି ଲଗେଇଦେଲି। ତାପରେ ଯେତେବେଲେ ତକ୍ ଆମର ମଇଶ୍ଚରାଇଜର୍ ସେଟ୍ ନାଇଁ ହେଇଛେ, ସେତେବେଲେ ତକ୍ ଆମେ କାଜଲ ଲଗେଇ ଦଉଥିମା, I ମେକଅପ୍ଟା କରିଦଉଥିମା। କାଜଲ ଲାଗି ତ ଆଉ ହେନ୍ତା କିଛି ପ୍ରୋବ୍ଲେମ୍ ନାଇଁ। ତ ଫେସ୍ଟା ଟିକେ ସେଟ୍ ହେବାର୍ ଲାଗି ଛାଡ଼ିଦେମା ଆଉ ତବ ତକ୍ ଆମେ କାଜଲ ଲଗେଇଦେମା। ତ ଦେଖୁନ୍, ମୁଇଁ ଇନ କାଜଲ ଲଗେଇ ଦଉଛେଁ ଲୋଅର୍ ପାର୍ଟରେ, ମାନେ ତଲ୍ ଆଡ଼େ। ଆପଣଙ୍କର ଯେନ୍ ବି ମାନେ କାଜଲ ଫେଭରେଟ୍ ଲଗେଇ ପକାବେ। ଆଗକେ ନୂଆଖାଇ ଆସୁଛେ, ତ ଭାବଲି କି ସିମ୍ପଲ୍ ଗୋଟେ ସେୟାର କରସି। ନୂଆଖାଇ ଦିନ କାମ ବି ଥିସି, ତ ଥରେ ମେକଅପ୍ ହେଇଗଲେ ସକାଲୁ ଗଲା, ଦିନ ସାରା ଆରାମସେ ଥିବା। ତ ହେଥିଲାଗି ଭାବଲି କି ଆପଣମାନଙ୍କ ସାଙ୍ଗେ ସେୟାର କରସି। ଇଟା ଯେନ୍ ଆମେ ଯାଇଥିଲୁ ସେଦିନ, ହେଦିନ ମୁଇଁ ସୁଟ୍ କରିଥିଲି ଆକ୍ଚୁଆଲି, ତ ଭାବଲି କି ଆପଣମାନଙ୍କୁ ସେୟାର କରିଦେସି। ତ ନୂଆଖାଇକି ଆପଣମାନଙ୍କୁ ହେଲ୍ପ ହେଇଯିବା ଗୋଟେ ସିମ୍ପଲ୍ ମେକଅପ୍। କାହିଁ ତ ଯିବାର ନାଇଁ ଥାଏ, ଘରେ ହିଁ ସବୁ କରବାର ଥିସି, ବଟ୍ ଫଟୋ ଉଠା ହେସି, ତ ସକାଲୁ ମେକଅପ୍ଟା ହେଇଯାଇଥିଲେ ବେଷ୍ଟ ଏ। ତ ଦେଖୁନ୍, ଇହାଦେ ମୋର୍ ମଇଶ୍ଚରାଇଜର୍ ସେଟ୍ ହେଲା ପରେ ମୁଇଁ ଲଗଉଛେଁ ଆମର୍ ସନସ୍କ୍ରିନ୍ ଲୋସନ୍। ସନସ୍କ୍ରିନ୍ ଲୋସନ୍ କେନ୍ସିଟା ବି ଆପଣମାନେ ନେଇପାରିବେ। ମୁଇଁ ଇନ ଲାକ୍ମିର ସନସ୍କ୍ରିନ୍ ଲୋସନ୍ ନେଇଛେଁ ଆଉ ଭଲସେ ସନସ୍କ୍ରିନ୍ ଲୋସନ୍କେ ବି ସବୁଆଡ଼େ ବ୍ଲେଣ୍ଡ କରିଦେମା, ବଢ଼ିଆ ସେ ଇଏ କରିଦେମା। ଆଉ ଇ ମେକଅପ୍ରେ ମୁଇଁ ବିଲକୁଲ ବି ଫାଉଣ୍ଡେସନ୍ର ୟୁଜ୍ ନାଇଁ କରବାର୍, ତ ପୁରା ସିମ୍ପଲ୍ ହିଁ ରଖୁଛେଁ। ତ ହେଥିରେ ବି ବହୁତ ବଢ଼ିଆ ଲାଗ୍ସି। ଆପଣମାନେ ଦେଖିବେ, ମାନେ ଥରେ ଟ୍ରାଏ କରିକିରି ଦେଖିବେ ଏନ୍ତା ମେକଅପ୍, ହଁ, ଭଲ୍ ଲାଗ୍ସି। କିଛି ବି ନାଇଁ, ଖାଲି ମଇଶ୍ଚରାଇଜର୍ ଆଉ ସନସ୍କ୍ରିନ୍ ଲୋସନ୍ ଆଉ ପାଉଡ଼ର ଆଉ ଲିପଷ୍ଟିକ୍, ହେତ୍କି ହିଁ ଆମେ ଲଗାମା। ତ ଦେଖୁନ୍, ସନସ୍କ୍ରିନ୍ ଲୋସନ୍କେ ବି ମୁଇଁ ଭଲସେ ସବୁଆଡ଼େ ଲଗେଇ ଦଉଛେଁ। 5 ମିନିଟ୍ ଛାଡ଼ିକିରି ହିଁ ଲଗାବେ, ମାନେ ମଇଶ୍ଚରାଇଜର୍ ପରେ 5 ମିନିଟ୍ ଛାଡ଼ିକିରି ହିଁ ଲଗାବେ। ଆଉ ଲାକ୍ମିର ଯେନ୍ ମାନେ ସନସ୍କ୍ରିନ୍ ଲୋସନ୍ଟା ଟିକେ ବ୍ରାଇଟନେସ୍ ବି ଦେସି, ତ ହେଥିଲାଗି ଆଉ କିଛି ବି ଲଗାବାର ଦରକାର ନାହିଁ। ତ ଦେଖୁନ୍, ମୋର୍ ସନସ୍କ୍ରିନ୍ ଲୋସନ୍ ବି ସେଟ୍ ହେଇଯାଇଛେ ଇହାଦେ। ତାପରେ ଆମେ ଲିପଷ୍ଟିକ୍ଟା ଲଗେଇ ଦଉଛେଁ। ଆଉ ବେଶୀ ତ କିଛି ହେନ୍ତା ଲଗାବାର ନାଇଁନ, ହେଥିଲାଗି ପହଲା ଲିପଷ୍ଟିକ୍ଟା ଲଗେଇ ଦଉଛେଁ। ଦେଖୁନ୍, ଶାଢ଼ୀଟା ମୋର୍ ପିଙ୍କ କଲର୍ ଅଛେ, ତ ମୁଇଁ ଏଥିଲାଗି ପିଙ୍କ କଲର୍ ଲଗାଉଛେଁ, ଜବକି ମତେ ପିଙ୍କ କଲର୍ ଲିପଷ୍ଟିକ୍ ବିଲକୁଲ ବି ପସନ୍ଦ ନାଇଁ। ବଟ୍ କାଁ କର୍ମା, ଗୋଟେ ଆକ୍ଚୁଆଲି ବାଇ ମିଷ୍ଟେକଲି ଗୋଟେ ଘିନି ପକେଇଥିଲି ମୁଇଁ, ତ ହେଟା ବି ବହୁତ କଷ୍ଟଲି ବାଲା ଏ ଲାକ୍ମିର, ତ ନାଇଁ ଲଗାଲେ ତ ଚଲେ ନାଇଁ। ତ ମୁଇଁ ପିଙ୍କରେ ଟିକେ ଏନ୍ତା ରେଡ଼୍ ମିକ୍ସ କରିକି ଲଗାସି, ତ ଟିକେ ପିଙ୍କିସ୍ କଲର୍ ବି ଆଏବା, ରେଡ଼ିସ୍ କଲର୍ ବି ଆଏବା। ତ ଦେଖୁନ୍, ପିଙ୍କର ମାନେ ଲାଇନର୍ରେ ମୁଇଁ ରେଡ଼୍ କଲର୍ ଦେଇ ଦଉଛେଁ, ତ ଜଣା ନାଇଁ ପଡ଼େ, ତ ପିଙ୍କିସ୍ କଲର୍ ବି ଟିକେ ଆଏସି। ଆଉ ଇ ପିଙ୍କ କଲର୍ ଲିପଷ୍ଟିକ୍ଟା ଲାକ୍ମି ଆବସଲ୍ୟୁଟ୍ର ଆଏ, 925 I think. ବହୁତ ଟାଇମ୍ ଲାଷ୍ଟିଂ କରସି, ପୁରା ଦିନ ସାରା, ମାନେ ଫେସ୍ ୱାଶ୍ରେ ଧୁଇଲେ ବି ନାଇଁ ଯାଏ, ପୁରା ହେତ୍କିରି ଡିପ୍ ଅଛେ ହେଟା।
ତାପରେ ଆମେ ଲଗାମା I shadow. ପୁରା ନ୍ୟୁଡ୍ ସେଡ଼୍ ନଉଛେଁ। ଦେଖୁନ୍, ପୁରା ନର୍ମାଲ୍। ଆପଣମାନେ ତ ଜାଣିଛନ୍, I makeup ମୁଇଁ ବେଶୀ କରେ ନାଇଁ। ତ ଜଷ୍ଟ ଟିକେ ସ୍କିନ୍ କଲର୍ର ଟିକେ ମାନେ ଖାଲି ମାନେ ଟିକେ ଫିନିସିଂ ଦେବାର୍ ଲାଗି। ଦେଖୁନ୍, ତଲର୍ ହାଫ୍ରେ ଖାଲି ଲଗାଉଛେଁ ମୁଇଁ, ଉପର ଆଡ଼େ ବିଲକୁଲ ବି ନାଇଁ ଲଗାଏ। ମୋର୍ ଆଖିର ସେପ୍ ଭଲ୍ ନାଇଁନ, ତ ଆଇଲାଇନର୍ I makeup କଲେ ବିଲକୁଲ ବି ଭଲ୍ ନାଇଁ ଲାଗେ ବେଶୀ। ତ ଗୋଟେ ହି ସେଡ଼୍ ଲଗାଉଛେଁ ଆଜି, ଟିକେ ମାନେ ସ୍କିନ୍ କଲର୍ ଟାଇପ୍ର ହି ଏ, ଆଉ ତଲ ଆଡ଼କେ ଲଗାଉଛେଁ। ଦେଖୁନ୍, ଲଗେଇ ସାରିଦେଲିନ ମୁଇଁ, ଟିକେ ଟିକେ ଖାଲି ଲଗେଇଛେଁ। ତାପରେ ଲାଇନର୍ ଲଗାମା ଆମେ। ଲାଇନର୍ଟା ମୁଇଁ ପୁରା ନାଇଁ ଲଗାବାର୍, ପୁରା ଆଇସ୍ରେ ନାଇଁ ଲଗାବାର୍। ମୁଇଁ ଦେଖବେ ମୁଇଁ କେନ୍ତା ଲଗାଉଛେଁ, ହାଫ୍ରୁ ଲଗାଉଛେଁ ମୁଇଁ, ଅଧାରୁ, ମାନେ ଆଖିର ମଝିରୁ ଷ୍ଟାର୍ଟ କରିକିରି ଏଣ୍ଡିଙ୍ଗ ତକ୍ ଲଗାମି, ଷ୍ଟାର୍ଟିଂ ଆଡ଼ୁ ନାଇଁ ଲଗାବାର୍। ଦେଖୁନ୍, ମଝିରୁ ମୁଇଁ ଷ୍ଟାର୍ଟ କରୁଛେଁ ଆଉ ଲାଷ୍ଟ ଆଡ଼କେ ଟିକେ ତାକେ ବାହାର କର୍ମି, ବାହାରକେ ଜଷ୍ଟ ଟିକେ। ତ ମାନେ ଗୋଟେ ଅଲଗା ପ୍ରକାର ଆଜିକା ଲାଇନର୍ ଲଗେଇଛେଁ। ତ ସବୁବେଲେ ସମାନ ଲଗାଲେ ବି ଭଲ୍ ନାଇଁ ଲାଗେ, ତ ମଝିରୁ ଷ୍ଟାର୍ଟ କରିକିରି ଲଗାଉଛେଁ। ତ ଆପଣମାନେ ଥରେ ଟ୍ରାଏ କରିକିନା ଦେଖିବେ, ହେନ୍ତା ଲାଇନର୍ ଲଗେଇ ଭଲ୍ ଲାଗ୍ସି। ବାକି କିନ୍ତୁ ପୁରା ତଳ ଆଡ଼ୁ ଲଗାବେ, ଯେନ୍ତା ଉପରକେ ବେଶୀ ଦିଶବା ନାଇଁ, ମାନେ ବାହାରକେ ନାଇଁ ଦିଶବା ହେନ୍ତା, ମାନେ ଖାଲି ଆଉଟର୍ ଲାଇନ୍ରେ, ପୁରା ଇନର୍ ଲାଇନ୍ରେ, ସରି, ଇନର୍ ଲାଇନ୍ରେ ଲଗାବେ। ଦେଖୁନ୍, ଇନ ବି ମୁଇଁ ଅଧାରୁ ଷ୍ଟାର୍ଟ କରୁଛେଁ, ମଝିରୁ। ତ ଥରେ ଏନ୍ତା ମେକଅପ୍ କରିକିରି ଦେଖିବେ ଆଉ କମେଣ୍ଟରେ ମୋତେ ଲେଖିବେ କେନ୍ତା ଲାଗଲା ଯେ। ଆଉ ଆଗକେ ଦେଖୁନ୍, କଣ୍ଟିନ୍ୟୁ କରୁନ୍। ଆଉ ଦେଖୁନ୍, ମୁଇଁ କେନ୍ତା ପୁରା ସିମ୍ପଲ୍ ପୁରା ମେକଅପ୍ଟା ହେଇସାରିଲା ପରେ ଏକଦମ ନ୍ୟାଚୁରାଲ୍ ଲୁକ୍ ଲାଗ୍ବା। କିଛି ବି ମାନେ ମୁଇଁ ଏଥିରେ କିଛି ବି ୟୁଜ୍ ନାଇଁ କରବାର୍ ଆଉ, ମାନେ ଯେନ୍ତାକି ହେଲା ଆମର୍ କନସିଲର୍ କି ମାନେ ଆଇଲାଇନର୍, ମାନେ I makeup କି ଫାଉଣ୍ଡେସନ୍ କି CC cream କିଛି ୟୁଜ୍ ନାଇଁ କରବାର୍। ଇହାଦେ ଦେଖୁନ୍, ପାଉଡ଼ର ଲଗାଉଛେଁ, ଫେସ୍ ପାଉଡ଼ର ଆଏ, ବଟ୍ 9 to 5ର ଲାକ୍ମିର ଆଏ, କିନ୍ତୁ ଇ ଜାଗାରେ ଆପଣମାନେ ସନସ୍କ୍ରିନ୍ର ଯେନ୍ ପାଉଡ଼ର ଆସି ହେଟା ବି ଲଗେଇ ପାରବେ। ତ ଦେଖୁନ୍, ମୁଇଁ ସବୁଆଡ଼େ ଭଲସେ ଲଗେଇ ଦଉଛେଁ। ଏଟା ଲଗାଲେ ବି ବହୁତ ଟାଇମ୍ ରହେସି ଆଉ ଏଇଟା ବି ବହୁତ ଟାଇମ୍ ରହେସି। ତ ଥରେ ଲଗେଇଦେଲେ ଗଲା, ଦିନ ସାରା ଥିସି। ତ କେନ୍ତା ଲାଗଲା ଆଜିର ମେକଅପ୍ ଲୁକ୍ କ୍ରିଏଟ୍ ଯେନ୍ କଲି, ମୋତେ କମେଣ୍ଟ କରିକିରି ବତାବେ। ଆଉ ଥରେ ନୂଆଖାଇରେ ନିଶ୍ଚୟ ଟ୍ରାଏ କରିବେ ଆଉ ମୋତେ କମେଣ୍ଟରେ ଲେଖିବେ କେନ୍ତା ଲାଗଲା ଯେ। କିଛି ବି ମେକଅପ୍ କେତେବେଲେ ବି କରୁଛନ୍, ସବୁବେଲେ ଯାହା ବି ଲଗାବେ, କ୍ରିମ୍ କି ପାଉଡ଼ର, ମାନେ ହେୟାରର ଭିତରକେ, ବାଲ୍ର ଭିତରକେ ଟିକେ ନେବେ, ନାହେଲେ ସେଟା ଅଡ଼୍ ଲାଗ୍ସି। କାନ୍କେ ବି ଭଲସେ କଭର୍ କରବେ, ନାହେଲେ ସେଟା ଟିକେ ଅଡ଼୍ ଫିଲ୍ ହେସି। ତ ଦେଖୁନ୍, ତାପରେ ମୁଇଁ ମାନେ ପାଉଡ଼ର ଟିକେ ବେଶୀ ଲାଗିଗଲେ ମାନେ ଆଇବ୍ରୋଟା ଭଲସେ ଦିଶେ ନାହିଁ, ତ ହେଥିଲାଗି ଆଇବ୍ରୋକେ ବି ମୁଇଁ ଟିକେ ସେଟ୍ କରିଦଉଛେଁ। ଆଇବ୍ରୋ ପ୍ୟାଲେଟ୍ର ଗୋଟେ ବ୍ରାଉନ୍ କଲର୍ ସେଟ୍ ନେଇଛେଁ। ବ୍ଲାକ୍ ଲଗାଲେ ବହୁତ ଅଡ଼୍ ଲାଗ୍ସି ମୋର୍ ଇଏରେ, ହେନ୍ତେ ବି ମୋର୍ ହେୟାର୍ ବେଶୀ ନାଇଁ ନ, ଆଉ ବ୍ଲାକ୍ ଲଗାଲେ ବହୁତ ମାନେ ନ୍ୟାଚୁରାଲ୍ ନାଇଁ ଲାଗେ, ତ ହେଥିଲାଗି ମୁଇଁ ବ୍ରାଉନ୍ କଲର୍ ହିଁ ପ୍ରାୟ ଲଗାସି। ଆଉ ଟିକେ ଟିକେ ବ୍ରାଉନ୍ କଲର୍ ଟିକେ ଟିକେ ଜଷ୍ଟ ଲାଇନ୍ ତାର୍ କ୍ରିଏଟ୍ କରିଦେସି ହେତ୍କି, ମାନେ ଟିକେ ଜଣା ପଡ଼ବା ବୋଲିକିରି, କାହେଲେ କି ପାଉଡ଼ରରେ ଟିକେ ମାନେ ଇଏ ହେଇଯାଇଥିସି, ହେଥିଲାଗି। ତ ଆପଣମାନେ ଟ୍ରାଏ କରିବେ। ଦେଖୁନ୍, ପିଙ୍କ କଲର୍ର ବିନ୍ଦି ଲଗେଇ ଦଉଛେଁ, କାହେଲେ କି ପିଙ୍କ କଲର୍ ଶାଢ଼ୀ ଅଛେ। ତାପରେ ଆମର ରହିଲା ଜୁଏଲାରୀ। ଜୁଏଲାରୀ ନାଇଁ ହେଲେ ତ ମାନେ ବିଲକୁଲ ବି ଭଲ୍ ନାଇଁ ଲାଗେ ମେକଅପ୍ଟା। ତ ଲଗେଇ ଦଉଛେ ମୁଇଁ ଆଉ ଫାଇନାଲ୍ ଲୁକ୍ ଆପଣମାନଙ୍କୁ ଦେଖାଉଛେ। ଆପଣମାନେ ଦେଖୁନ୍, କେନ୍ତା ଲାଗଲା ଯେ କହିବେ। ଆଉ ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଭିଡ଼ିଓ ଭଲ୍ ଲାଗିଛେ ବେଲେ ଲାଇକ୍ ସେୟାର କରୁନ୍, ବାକିମାନଙ୍କୁ ହେଲ୍ପ ହେବା, ଭିଡ଼ିଓଟା ଦେଖିକରି କିଛି ଜାଣିପାରବେ। ଆଉ ଫିର୍ ଦେଖା ହମା ଆଉ ଗୋଟେ ନୂଆ ଭ୍ଲଗ୍ରେ, ଇଣ୍ଟରେଷ୍ଟିଂ ଭ୍ଲଗ୍ ଆନିକିରି ଆଇମି ଆପଣମାନଙ୍କ ଲାଗି। ତ ସେତେବେଳେ ଲାଗି ବାଏ ବାଏ।